ଦେଖନ୍ତୁ, ଫାଇନାଲି ଥୁଆ ହେଲା ଆମର ଅଣ୍ଡା ସିଝିବା ପାଇଁ। ଗ୍ୟାସ୍ ଲାଗିଲା, ଗ୍ୟାସ୍।
ଏଠି ଠିଆ ହେଲ ଦି ଜଣ ଯାକ।
ପବନ ଦେଉଛି ଦେଖନ୍ତୁ, ପୁରା ବିଲ ସାଇଡ଼ରେ ରୋଷେଇ ହେଉଛି, ପବନ ଦେଉଛି, ଗ୍ୟାସ୍ ଲିଭି ଯାଉଛି। ଦେଖନ୍ତୁ, ଲଗିଆ ହେଉଛି ଗାମୁଛା କେମିତି ଇଏ କରାହେଲା ଦେଖନ୍ତୁ। ଏବେ ଲାଗିଲା, ଅଣ୍ଡା ପଡ଼ିବ, ଦେଶୀ ଅଣ୍ଡା ପଡ଼ିଲା, ଆଳୁ ପଡ଼ିଥିଲା ଆଗରୁ।
ଦେଲନି ପାଣି।
ଅଣ୍ଡା ପଡ଼ିଲା।
ଘୋଡ଼ଣୀ, ଘୋଡ଼ଣୀ ଆଣ ବାବା, ମାମାଠୁ ଘୋଡ଼ଣୀ ଆଣି ଗଲୁ।
ଦେଖନ୍ତୁ, ଆମର କ'ଣ ଗ୍ୟାସ୍ କ'ଣ ଉପରକୁ କ'ଣ ଘୋଡ଼ଣୀ କ'ଣ ଉଠିଗଲେଣି, ଭଲସେ ଦିଆ ହେଇନଥିଲା। ଦେଖନ୍ତୁ, ସିଟି କ'ଣ ଚାରିପଟୁ କ'ଣ ବାହାରୁଛି ଧୂଆଁ। ଦେଖନ୍ତୁ।
ଦେଖନ୍ତୁ, ଆମର ଏଠି ଅଣ୍ଡା ସିଝିଗଲାଣି।
ଓହ୍ଲଉନ ତାକୁ।
ରସୁଣ, ପିଆଜ,
ଝିଅର
ରସୁଣ, ରସୁଣ।
ନା ନା, ସେ ଥାଉ ଥାଉ।
କାଟି ଦଉନି।
କ୍ଲିପ୍ ନାହିଁ ବା, ସେ କ୍ଲିପ୍ଟା ନାହିଁ।
ଅଣ୍ଡା ହେଇଗଲା, ଦେଖ, ସିଝିଯାଇଛି। ତାତିଛି ରେ। ହେଇଯିବ। ଆଡ଼େ ଦେଖା, ଆଡ଼େ ଦେଖା, ଏପଟେ ଦେଖା।
ତା ଦେହରେ ଥଣ୍ଡା ପାଣି ଗୋଟେ ବାଲ୍ଟି ଆଣିଲନି, ପାଣି ଆଣିଲନି। ପାନ ଚୂନ ସବୁ ଦିଆହେଲା, ହେଲା, ଅଣ୍ଡା ଦିଆହେଲା। ଆମେ ଘରେ 5 ଜଣ ଅଛୁ।
ଫାଇନାଲି ଆମ ଅଣ୍ଡା ହେଇଯାଇଛି, ଦେଖନ୍ତୁ।
5 ଜଣ ଅଛୁ ମାନେ ସେ ପାନ ଆମେ 5 ଜଣ ଅଛୁ ମାନେ 5 ଜଣ, ଯାହା ଆସିବ ତା ଅର୍ଥ ନିୟମ ହେଉଛି, ଯାହା ଘରକୁ ଆସିଲା ଏତିକି ଖଣ୍ଡେ ଚାଉଳ ଆଇଲେ ଆମେ 5 ଜଣ ତାକୁ ମିଶିକି ଆଉ ଆମେ ଏତିକି ଖାଇଲେ ଆଉ ସବୁ ଫୋପାଡ଼ି ଦେବା। ସେ ଯେଉଁ ଚୂନ ପାନଟା ତାକୁ ଦେଲି, ସେ ଚୂନଟା ସେଇ ମାପରେ ଲଗେଇବା, ହାତରେ ଯିବ ଚୂନ। ରଖିଛି ଚପଲ, ଚପଲ ରଖିଛୁ ରେ?
ନା।
ରଖନ୍ତୁ।
ଲୁଣ ପକେଇ ନେଇଥିଲୁ ପରା।
ଭଲ ଅଛି, ଭଲ ଅଛି।
ଆଜି ମୁଁ ଫ୍ରି ନାହିଁ, ମୁଁ ଟିକେ ଅଛି ଟିକେ ଗୋଟେ।
ଦେଖନ୍ତୁ, ଆମର ଅଣ୍ଡା ଛଡିଆ ଯାଉଛି ଏଠି, ଦେଶୀ ଅଣ୍ଡା।
କାଲି ଫ୍ରି ହେବି ଆଉ।
ତା ଚୋପା ଛଡ଼ା, ତା ଚୋପା ଛଡ଼େଇଲେ ସେ ଭଲ ଛାଡ଼ିବ।
କାଲି।
ତା ଚୋପାଟା।
ଯୋଉ ସରୁ ଚୋପାଟା ନା?
ହଁ।
ଦେଇ ମତେ ଟିକେ ଦବ ଟିକେ।
ସେଇଠି ପୁଣି ଏବେ ତାକୁ ଛାଡ଼ିକି ସେଠି ଯାଇଥିବ। କୋଉଦିନ ସବୁ
ଏପଟୁ ଚଢୁନୁ, ଏପଟୁ ଚଢୁନୁ, ସେ ଖଣ୍ଡିଆ
କରି
ଗୋଟେ ଆଉ ନୂଆ ଟେକ୍ନିକରେ କଥା ହେଇଥାନ୍ତା, ଅଣ୍ଡା ଭାଜିକି ତରକାରୀ କରିଥିଲେ ହେଇଥାନ୍ତା।
ଭାଜିକି ନ ଅଣ୍ଡା ଫଟି ଆଣିଥାନ୍ତା, ଏଇ ଜରିରେ ପଶିଥାନ୍ତା, ସିଝି ଆଣିଥାନ୍ତା, ହେଲା।
ଭାଜିକି ଯୋଉ
ସିଝି ଆଣିକି ଯେମିତି ପନିଆରି ନୁହଁ, ପନିଆରି ସେମିତି ନୁହଁ।
କଞ୍ଚା ଅଣ୍ଡା ଆନୁ ଭିଡ଼ିଓ କରିବା, ମୁଁ ଖାଲି ଗିଳିବି କଞ୍ଚା ଅଣ୍ଡା। ତୋ ଭାଇ ଦୋକାନ ଆମର କଞ୍ଚା ଅଣ୍ଡା କେମିତି ଗିଳିବି ଯା।
ହଁ, ତମେ ଖାଲି ଗିଳ।
ଯା, ମୁଁ 10ଟା ଖଣ୍ଡେ ଖାଇଲି ତୁ
ଦେଖନ୍ତୁ, ତେଲ ଆମର କେମିତି ପୁରୁଣା ତେଲ ଦେଖ କେମିତି ପଡ଼ୁଛି।
ଏମିତି ଏମିତି ଛାଡ଼ିଲ, ଏମିତି।
ପିମ୍ପୁଡ଼ି ହେଇଯାଇଥିଲା ବୋଲି କେମିତି ଚା ଚଣାରେ ଛଣା ହେଇକି
ଭାଇ ତାଙ୍କୁ ଟିକେ ଭିଡ଼ିଓ କଲେ, ଭାଇ କିନ୍ତୁ ଅନଉତି।
ନୂଆଖାଇ, ନୂଆଖାଇ।
ନା ନା, ସେମିତି ନୁହେଁ, ଏମିତି ଛାଡ଼।
ତରଳି ଯିବ।
ଗଲା ଗଲା, ଯା, ମତେ ସୋଦା ଶୁଣିଲା, ଗଲା।
ଚା ଛଣା ତରଳି ଦେଲା, ଦେଖ।
ଦେଖ।
ଦେଖ, ଏଇଠି ଦେଖ।
କେମିତି ଆମ ଚା ଛଣା ପୁରା ଗଲା।
ଚା ଛଣା କେମିତି କଲା ଦେଖ। ଦେଖନ୍ତୁ, ଅଣ୍ଡା ଭଜା ଚାଲିଛି।
ଛାଡ଼ିଦଉନି, ସେ ହବ।
ଦେଖନ୍ତୁ, ରୋଷେଇ ଚାଲିଛି ସେପଟେ, ଅଣ୍ଡା ଛଣା ଚାଲିଛି। ବ୍ୟାଟ୍ ଥୁଆ ହେଇଛି ପିଲାଙ୍କର, ପିଲା ଖେଳିବେ ବୋଲି। ପକେଇ ନଉନ ତା ଦେହରେ।
ଦେଖନ୍ତୁ, ଆଳୁ ଆମର ଭଜା ସରିଗଲାଣି।
ଅଣ୍ଡା ଭଜା ସରିଲା, ଆଳୁ ଭଜା।
ସରିଗଲାଣି।
ରୋଷେଇଆ ବି ଟିକେ ବାଳତଳ ହେଇଯାଉନ୍ତି ଆଉ।
ଆଳୁ ପଡ଼ିଲା।
ଆଳୁ ଭଜା ହେବା କଥା ନୁହେଁ, ସିଝା ହେଇଛି, କିନ୍ତୁ ତଥାପି ଆମେ ଭାଜି ଦେଉଛୁ ଆଉ। ଦେଖନ୍ତୁ, ଆଳୁ ପଡ଼ୁଛି। ସରିଲା, ପକେଇ ନେବ।
ଦେଖନ୍ତୁ, ଆମର ଆଳୁ
ଆଳୁ ପଡ଼ିଲା, ଭଜା ହେଉଛି।
ଏଠି ଆମର ଅଣ୍ଡା ଭଜା ବି ସରିଯାଇଛି।
ଛାଡ଼ିଦିଅ ଆଳୁଟା, ଛାଡ଼ିଦିଅ, ଫିଟିଯିବ ନା ସିଝା ହେଇକି। ତେଲ, ପିଆଜ ଆସିଲା।
ସୋମବାର ହେଲା, ଯଦି ଚର୍ଚ୍ଚ ଖୋଲା ହେଲା, ବ୍ଲଡ଼ ବୁକିଂ ହେଲା, 10 ଦିନ ଲାଗିଲା, 15 ଦିନ ପାଇଁ ଦେଲେ, ସେ ଡେଟ୍ ହେଲା, ସେ ଡେଟ୍ରେ ଚେଞ୍ଜ ହେଲା, ନହେଲେ ଆଉ କିଛି ନାହିଁ।
ତେଲ ପଇଲା।
ତେଲ କେଜି ମୋତେ କହିବ, ଏତିକି ଏତିକି ଥାଉ, ଅଧିକ ପଇଲି, ସେତେ ଭଜା ହେଇଛି ତ।
ଆଉ ଟିକେ ନେବ, ଆଉ ବାସ୍ ଥାଉ। ତେଲ ପଡ଼ିଲା, ସୋରିଷ ତେଲ। ରିଫାଇନରେ ଖାଲି ଭଜା ହେଇଗଲା, ପୁରୁଣା ତେଲ ଥିଲା ନା, ଏ ଭଜା ହେଇଗଲା। ସୋରିଷ ତେଲରେ ତରକାରୀଟା ହେବ ଆଉ। ପକା ପକା।
ତେଲ ପକେଇବି। କଣ ଏଇଟା?
ଏମିତି ମସଲା ପଇଲା। ପିଆଜ ପଡ଼ିବ ଏବେ। ପିଆଜ ପଡ଼ିଲା ଆମର। ଆଉ ଟିକେ ତେଲ ପକା, ତେଲ ହବନି ବୋଧେ।
ହବ।
ଜଣା ପଡ଼ୁନି।
ହବ, ତେଲ ହବ।
ଲୁଣ ଟିକେ ମାରିଦଉନୁ ତା ଦେହରେ, ପିଆଜରେ ସଫ୍ଟ ହେବା ପାଇଁ।
ଜୁମ୍ କରି ସେଠି ପଛକୁ ଯା।
ଲୁଣ ପଡ଼ୁଛି।
କାଟି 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 କାଟି।
ରଖୁଛି।
ହୁଁ? ନା, ମୁଁ କହିଲି ତ ସେମିତି। ଦେଖନ୍ତୁ, ଗ୍ୟାସ୍ ମାନେ ରୋଷେଇ ଅଧାରୁ ଗ୍ୟାସ୍ ଠିକ୍ ଠାକ୍ ଚାଲିଛି। ଦେଖନ୍ତୁ, ଗୋଟେ ଜାଗାରେ ଗ୍ୟାସ୍ ଥିଲା, ତାକୁ ଆଉ ଗୋଟେ ଜାଗାରେ ଆଣି ତାକୁ କେମିତି ରଖାହେଉଛି ଦେଖନ୍ତୁ।
ସେ ଗ୍ୟାସ୍ ଦବା ଟିକେ।
ଗ୍ୟାସ୍ ସରିଗନି ପରେ। ହଁ, ବହୁତ ଦିନ ହେଲା, ଆଜି ନେଇ ଗ୍ୟାସ୍ ଭରିଦବା ଟିକେ। ଗ୍ୟାସ୍ ସରିଲାଣି ନା, ସରିଲାଣି ଗ୍ୟାସ୍।
ଆଉ କେତେଟା ରୋଷେଇ କରିଦେଇଛ?
ଆଉ କେତେ ରୋଷେଇ ସରିଲାଣି?
ଆଉ ଲାଇକ୍ ଫାଇକ୍ କରିବ ଆଉ ଗୁଗୁଲ ଏକ୍ସପ୍ରେସ୍ ଆଉ।
ମସଲା ପକେଇବି?
ନା, ଏବେ ପକାଉନି, ଆଉ ଟିକେ ଭାଜ ତାକୁ।
नहीं, मैं बताऊंगा आपको। मेरा दोस्त, एक दोस्त है, तो उसको जॉब की ज़रूरत है, मैं उससे पूछ के आपको बताऊंगा।
कितना साल है दिल्ली? ହଳଦୀ ପକେଇଦେଲି।
ठीक है, ठीक है। मेरा दोस्त, उसका नाम है महेश्वर।
ଲଙ୍କା ପକେଇଲନି।
महेश्वर नाम है उसका। मैं भेजूंगा, उसका नंबर भेजूंगा, आप बात करना उससे। वो बहुत एजुकेटेड बॉय है, अच्छा लड़का है। नहीं नहीं, भोले बाबा नहीं, वो ऐसे ही उसका नाम महेश्वर है। हाँ, गुस्सा गुस्सा नहीं, ऐसे ही। हाँ, वो कोई दूसरी जगह जॉब कर रहा था, अभी घर पे है। उसे जॉब की बहुत ज़्यादा ज़रूरत है, मैं बता हेलो। आपका गाँव?
କାଶ୍ମୀର ଚିଲି ପଇଲା ଆମର।
କାଶ୍ମୀରୀ ଚିଲି ସବୁ ପକେଇ ଦେବ?
ନା।
नहीं, मुझे पता नहीं, मैं वेस्ट बंगाल कभी गया नहीं, पता कैसे होगा? ରୋଷେଇ କି ହିନ୍ଦୀ କଣ?
रोषेई बोलो उनको, रोषेई बोलो तो।
रोषेई।
कुकिंग चल रहा है।
कर रहे हैं।
बोलो, कुकिंग चल रहा है अभी।
कुकिंग चल रहा है अभी, हम यूट्यूब चैनल है।
मैं अभी भेज दूंगा आपको। अरे हमारा यूट्यूब चैनल सब्सक्राइब करना है, मैं आपको भेज दूंगा। नहीं नहीं, यूट्यूब चैनल पे एक है, हम जो दोस्त लोग वगैरह फीस करके उसमें वीडियो डालते हैं।
हाँ, ठीक है, मैं अभी सेंड करता हूँ। हाँ, ठीक है, ठीक है, रखती हूँ। हाँ, ଦେଖିଲୁ, ଖାଲି କାମ କାମ। ମୁଁ କହିଥିଲି ମହେଶ୍ୱର ନମ୍ବର ଛାଡ଼ିବି, ଖାଲି ମହେଶ୍ୱର ନମ୍ବରଟା ଛାଡ଼ିଦବ, मैं ସଣ୍ଡେ हूँ।
ପଇଲା। ଜିରା ପାଉଡର ପଇଲା ଆମର।
ସବୁ ଇଏ ଫ୍ରଡ୍।
ଏଇଟା କୋଉ ପାଉଡର ପଇଲା?
ଜିରା ପାଉଡର ଏଇଟା।
ସବୁ ଇଏ ଫ୍ରଡ୍। ଆଉ 15-20 ମିନିଟ୍ ଭିତରେ ନମ୍ବର ଛାଡ଼ିବିନି ନା ଫୋନ୍ କରିବ ମନେ।
ଧନିଆ ପାଉଡର। ଧନିଆ ପାଉଡର।
ପୋଡ଼ିଗଲା, ପୋଡ଼ିଗଲା, ପାଣି ଟିକେ ଦେ।
ହସ୍ତପାଳରେ ଗୋଟେ କୋଉଠି ଖୋଲା ହେଇଛି ଗୋଟେ ନୂଆ ବ୍ରାଞ୍ଚ। ଏଇ ଫ୍ଲିପକାର୍ଟ ଏମିତି ଚଟଣି ଗୋଟେ କ'ଣ କହୁଛି। ଆରେ, କୋଉ ଲୋକଟାର ଆଜିକା ଡେଟ୍ରେ ଜବ୍ ନାହିଁ କହିଲୁ ମତେ? ଇଏ ଲୋକ ଫୋନ୍ କରିକି ଡାକୁଛନ୍ତି। ମୁଁ କହିଲି, ଏଇ ତମକୁ ପଇସା ଦବ।
ଦେଖା ଦେଖା, ଚିକେନ ମସଲା ପଇଲା ଏଠି ଆମର। ସାର୍ଟଟା ଶୁଖିଲା ରେ।
ଅଣ୍ଡା ଆଳୁ ଏକା ସାଥିରେ ପଡ଼ିଲା।
ଆଳୁ ପଇଲା ଆମର, ଅଣ୍ଡା ବି ଏଠି। ଅଣ୍ଡା ଦେଖ। ମସଲା ଫିଟିବ ଏଥିରେ, ଇଏ ନା ଫିଟିବନି, ଏଇଟା କଷା ହେଲା ସେ ଫିଟିବ।
ଆଉ ଉଠଉନି ଫୋନ। ଦେଖନ୍ତୁ, ଫାଇନାଲି ଆମର କଷା ଚାଲିଛି ତରକାରୀ, କଲର୍ ପୁରା ନାଲି ହେଲାଣି। ଦେଖନ୍ତୁ, ଆମର ରୋଷେଇ ଚାଲିଛି।
ତମେ ଗାଧେଇ ସାରିଲଣି?
ଆମକୁ ଅପେକ୍ଷା କରି ଦେଖନ୍ତୁ, ଦୁଇଟା ଲୋକ ଏଇଠି ଦେଖନ୍ତୁ ଶୋଇଛନ୍ତି। ଦେଖନ୍ତୁ, ରୋଷେଇ ଚାଲିଛି ଆମର। ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଅନଉ। ଦେଖନ୍ତୁ, ଦେଖନ୍ତୁ, ମସଲା ପୁରା ତେଲ ଛାଡ଼ିଲେଣି, ସାଇଡ଼ରୁ ସାଇଡ଼ରୁ ତେଲ ଛାଡ଼ିଲେଣି ପୁରା। ତରକାରୀଟା ପୁରା ମସ୍ତ, ତା ବାସ୍ନା ପୁରା ଅଲଗା ପ୍ରକାର ହେଉଛି। ଖାଲି ଅଳ୍ପ ପାଣି ଦିଆହେବ, ଟିକେ ଫୁଟିବା ପାଇଁ ଛଡ଼ା ହେବ। ଦେଖନ୍ତୁ, ନୂଆ ରୋଷେଇଆ ଆମର ଆସିଗଲା। ଆମର ତ ସବୁ ଗୋଟେ ଗୋଟେ ଭେରାଇଟି ପ୍ରକାର ରୋଷେଇଆ, ଆପଣମାନେ ତ ଜାଣିଥିବେ। ଆଉ କ'ଣ କହିବୁ ଆପଣମାନଙ୍କୁ? ଦସ୍ତା ବାଡ଼ିକି ଏମିତି ତରକାରୀ ପକାଇ ସାରିଲୁଣି। ଏମିତି ରୋଷେଇଆ ଆମର। ଦେଖନ୍ତୁ, ଦେଖନ୍ତୁ, ତରକାରୀରେ ହେମଦସ୍ତା ବାଡ଼ି ଗଳି ନେଉଛନ୍ତି। ଏମିତି ରୋଷେଇଆ ଆମର। ରୋଷେଇ କରୁନ୍ତି, ରୋଷେଇ କରନ୍ତି, ଏଇଠି ରୋଷେଇ କରନ୍ତି। ଦେଖ।
ଓ, ଆଉ ଟିକେ ଭଜା ହେଇଥାନ୍ତା ନାକି?
ପାଣି ଦିଆ ହେଇକି ବର୍ତ୍ତମାନ ଛଡ଼ା ହେଇଛି, ଫୁଟିବା ପାଇଁ ଟିକେ ଛଡ଼ା ହେଇଛି। ଫୁଟିଲା ପରେ ଯାଇକି ଆଉ ପାଣି ଦିଆହବ। ଏ ପାଣିଟା ପୁରା ମରିବା ପାଇଁ ଛଡ଼ା ହେଇଛି। ଫାଇନାଲି ତରକାରୀ ସରିଲାଣି ଆମର, ଗ୍ୟାସ୍ ଅଫ୍ କରାହବ। ପାଗୁଲୁ ଭାତ ନେଇକି ଆଇଲେଣି ଏଇଠି। ଦେଖ, ଭାତ ଭାତ। ଗ୍ୟାସ୍ ଅଫ୍ ହେଲା, ଗ୍ୟାସ୍ ଅଫ୍ ହେଲା। ଗରମ ମସଲା ସେଇଠି ଥବ, ଦେଖୁନ। ଗରମ ମସଲା ପଡ଼ିଲା, ଦେଖ। ଗରମ ମସଲା ପଡ଼ିଲା। ବର୍ତ୍ତମାନ ତରକାରୀ ରେଡ଼ି, ଖାଲି ଖାଇବା ପାଇଁ ବସିବେ ସମସ୍ତେ।
ଡାକିଲୁ, କୁଆଡ଼େ ଗଲା ସେଇ ନଣ୍ଡା ମୁଣ୍ଡି ଆଇଲି ଦିଲପାଦା।
ଖାଲି ଖାଇବା ପାଇଁ ସମସ୍ତେ ବସିବେ, ସବୁ କିଛି କମ୍ପ୍ଲିଟ୍।
ସେ ଗଲା ବା, ସେ ଆଡ଼କୁ ଆଡ଼େ ଗଲା ଖାଇକି ଘରେ ପଖାଳ।
ସେ ମିଶେଇଦବା। ସେ ପତ୍ରଟା କେମିତି ଜାଣିଛ? ଫଟା ପତ୍ରଟା।
ଦେଖ ଦେଖ ଦେଖ।
ଛାଡ଼ି ଚାଲେ, ପାଗଲ, ଛାଡ଼ି ଚାଲେ, ତାହେଲେ ଛାଡ଼ି ଚାଲେ, ଛାଡ଼ି ଚାଲେ। ମୁଁ ଏ ସାଇଡ଼ରେ ଅଛି। ପତ୍ର ଘାଟି ହେଇଛି, ସେଇଥିରେ ଗୋଟେ ପତ୍ର ଗୋଟେ ନେଇକି ଆଣିବି।
ଭାତ ହବ, ଖାଇଦଉନୁ ଏଠି।
ହଁ ୟାର, ଭାତ ହବ।
ମୁଁ ପଖାଳ ଖାଇବି।
ମୁଁ ଖାଇବିନି, ଏଇଠି ତ ଭାତ ହିଁ ରହିଲା, ମୁଁ ଆଇଲି।
ସ୍ପାଇଡରମ୍ୟାନ୍ ନେଇକି ଆଇଲୁ।
କଷା ଦେଇଦେବି ରେ।
କଷା ତ କଥା, ହଁ, ଦେଇଦିଅ ପାଗଲ ମୋତେ। ଆଉ ଦିଲ୍ଲୀ ବାଦା କୁଆଡ଼େ ଗଲା?
ସେ ନ ଆସୁ।
ସେ କ'ଣ କହୁଛି?
ସିଏ ତାକୁ କିଏ ଡାକିବ? ତୁ ରୋଷେଇ ଦେଲେ ତୁ ତୋର କରିବୁ, ଡାକିବ ଯାଇ କଣ?
ଆସିବେ ଏଇନା ପୁଣି ଖାଇଲା ବେଳକୁ ଆସିବ।
ପ୍ୟାଣ୍ଟ ଚିରିଗଲାଣି।
ଆଉ ତମେ ଅଣ୍ଡା ଦିଆ ହେଉଛି।
ଆ ବସୁନ, ଭାତ ହେଇଯିବ ବା। ଆଉ ତାକୁ ନହେଲେ ଦେଇଦିଅ ତାଟିଆରେ।
ତୁ ଏଇଠି ରହୁନୁ, ଭାତ ହେଇଯିବ ଏଠି।
ନା, ମୁଁ ସିଆଡ଼େ ଖାଇକି ଗଲେ।
ଆଉ ଗ୍ଲାସ୍ ଗୋଟେ ଆଣିନି। ପିଆଜ ଗୋଟେ ସେ ଜରି ଭିତରେ ଥିଲା, ମୁଁ ଦେଖିନି।
ସେ ମଟି ପାଇଲା ଆଣେ।
ମୋ ସେଇଠି ଅଛି ତାଟିଆ।
ପିଆଜ ତ ଦିଲ୍ଲୀପ ନେଇକି ପଳେଇଛି କଣ?
ନା, ହଉ।
କାହିଁ ଆସି ପିଆଜ?
ହଉ ବାବା, ଆଡ଼େ ପଛ ହଁ, ହଉ, ଆମେ ଏଇଠି।
ଆଉ
ଏ ଭାଇ, ଏ ତା ଡାକୁନି, ଠିଆ ହେଇଛି।
ଜୁମ୍ କରି ଦେଖ।
ଓଇ, ଆସୁନୁ।
ଆଜି ଅଣ୍ଡା ତରକାରୀଟା କେମିତି ଲାଗୁଛି କୁହନ୍ତୁ?
ଭାଇ, ମୁଁ ଟେଷ୍ଟ କରିନି, ରହିଥା, ମୁଁ ଟେଷ୍ଟ କରିଦେବି।
ଜୁମ୍ କରି ଦେଖୁନୁ ପୁରା ପାଖରୁ। ସେଇପଟେ ଆସିବୁ।
ଭାଇ, ଦେଶୀ ଅଣ୍ଡା। ହଁ, ଖାଇଦୁ, ଖାଇଦୁ, ଅଣ୍ଡା ଖାଇଦୁ। ସେ ଆସୁନି କଣ କି?
ନା, ନ ଖାଉଛି। ମୁଁ ଏଠି ଖାଇବି।
ମୋ ରୋଷେଇଟା ମସ୍ତ ହେଇଛି।
ଖୋପାରେ। ଯାଏ ନାହିଁ। ଆସୁନ।
ଆସୁନୁ ନା ପାଗଳ।
ଏ ଜିନିଷ ସବୁ ଏଠି ଥୁଆ ହେଇଛି। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ଏଇଠି ହେଇଗଲାଣି। ଅଜୟ ବାବୁ ଆମର ନାହାନ୍ତି, ଅଜୟ ବାବୁ ଆସିଲେ ଏଠି ଖାଇବେ। ତାଙ୍କ ପାଇଁ ସବୁ ରଖା ହେଇଛି, ଭାତ ଅଣ୍ଡା ରଖା ହେଇଛି।
ତୋର ଖାଇବାର ଇଚ୍ଛା ନାହିଁ ନା କଣ?
ଦେଖନ୍ତୁ।
ମୋବାଇଲ।
ଦେଖନ୍ତୁ, ବର୍ତ୍ତମାନ ପାଗୁଲୁ ଏଠି ଅଣ୍ଡା ଆଉ ଭାତ ଖାଉଛି।
ନା। ଆରେ ଅବାଗିଆ ହେଲା, ଛାଡ଼ିବୁ।
ଏଠି ଜାଗା ନେଇ।
ଆଉ ତାର
ସେଇଥିରେ ବସୁନୁ।
ତୁ ଖାଇବୁନୁ?
ଆଙ୍କର।
ଏ ପତ୍ର ଫାଟି ଦେଖିକି।
ଅଣ୍ଡା ତରକାରୀଟା କେମିତି ଲାଗୁଛି କୁହନ୍ତୁ?
ଦେଖ ଭାଇ, ଏମିତି ହେଇଛି ଯେ ଅଣ୍ଡା ତରକାରୀ। ଭାଇ, ତୁ ଭାତ ନିଅ।
ଦେଶୀ ଅଣ୍ଡା ନା?
ଦେଶୀ ଅଣ୍ଡାଟା ଭଲ ଲାଗୁଛି।
ଇଏ ତୋର ନୁନୁ ଭାତ।
ନା, ମୋ ଦରକାର ନାହିଁ, ମୋର ଏଇ ଦରକାର, ତାଙ୍କୁ ଦେଇଦେବା। ଭାଇ, ମୁଁ କରେଇରେ ବାଧ୍ୟ ହେଇ ଖାଇଲି ଦେଖ।
ଆଙ୍କର।
ଭାଇ।
ଆରେ ଆଙ୍କର ପଡୁଛି ପୁରା ଦେହରେ, ଆଁ କରୁନୁ।
ଦେଖ।
ଅଜୟ ବାବୁ, ଅଣ୍ଡା ତରକାରୀଟା କେମିତି ଲାଗୁଛି? ଏପଟୁ ଅନେଇକି ଟିକେ ଖାଇକି ଟିକେ କୁହନ୍ତୁ।
ଖାଇ ଟିକେ କୁହ।
ଦେଖି ଅଣ୍ଡା।
ଆମେ ସେ ଅଣ୍ଡା ତରକାରୀ କେମିତି ଲାଗୁଛି?
ଆଉ କଣ?
ଇଏ ତମେ ଯିବନି?
ଜଣକୁ କୁହାହେଲା, ଇଏ ଜବରଦସ୍ତ ମାଛ।
ଅଣ୍ଡା ଝୋଳ।